ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଗ୍ରାମବାସୀଙ୍କ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ମାନଝରି ଗ୍ରାମରେ 90% ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ସମସ୍ତେ ନିଜ ନିଜ ଜମିରେ ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ମାନଝରି ଗ୍ରାମ କମଲି ପାହାଡ଼ରେ ହେଉଥିବା କ୍ରସରକୁ ବିରୋଧ କରି ଆଜି ଗ୍ରାମବାସୀ ଗୋଲାମୁଣ୍ଡା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଭାଇ, ତମର ପରିଚୟ ଟିକେ କହ।
ମୋର୍ ନାଁ ଲିଙ୍ଗରାଜ ନାୟକ ଆଜ୍ଞା, ମାନଝେର।
ଆଜି ଗୋଲାମୁଣ୍ଡା ଆମେ ତହସିଲ ସମ୍ମୁଖରେ ଦେଖିଲୁ, ତମମାନେ ଦେନ୍ ଧାରଣାରେ ବସିଛ, କାଣା ଅସୁବିଧା ହେଲା ଯେ ବସିଛ?
କସର ହେବା ଲାଗି ଆଜ୍ଞା ଆମେ ମନା କରୁଛୁଁ, କସର ନେଇ ହଉ ବୋଲିକରି।
କେନେ କ୍ରସର ହଉଛେ?
ମାନଝେର।
ମାଞ୍ଝେରେ କ୍ରସର ହଉଛେ?
ହଏ, କମଲି ଡଙ୍ଗର।
ତ ତମେ କ୍ରସର ନି ହେବା ବୋଲିକରି ଆଜି ଧାରଣାରେ ବସିଛ?
ହଏ।
ତ କାଣା ତମର ଅଭିଯୋଗ ଅଛେ?
ଆମର୍ ସ୍କୁଲ ଅଛେ, ବନ୍ଦ ଅଛେ, ପିଲା ଶାଗ ସବଜି ଆମର୍ କମୁଛନ୍, ଚାଷବାସୀ ମାନେ 300 ଟଙ୍କା ଅଛେ, ଆର୍ ଶାଗ ଡାଲ ତ ନେଇ ହେନା ଆଜ୍ଞା, ଆରୁ ଆମେ କେନ୍ତା କରି ଖାଇମୁ? ସେଥିର୍ ଲାଗି ଆମେ କସର ବନ୍ଦ ହେଲେ ଭଲରେ ରହିପାରମା ବୋଲିକରି ଆମର୍ ଆପତ୍ତି ଅଛି।
ତ ଏଟା କେତେ ଟାଇମ୍ ପତେ ଏଇ ଧାରଣାରେ ବସିଥିବ?
ଆମେ 10 ବଜାରୁ 12-1 ବଜା ତକ୍ ବି ବସ୍ମୁ ଆଜ୍ଞା, 4 ବଜା ତକ୍ ପର୍ଯ୍ୟନ୍ତ ବସ୍ମୁ।
କ୍ରସର ନିର୍ମାଣ ହେଲେ ପରିବେଶ ପ୍ରଦୂଷଣ ହେବା ସହ କ୍ରସରରୁ ନିର୍ଗତ ଗୁଣ୍ଡ ଚାଷ ଜମିରେ ପଡ଼ିଲେ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବ ଓ ନିକଟରେ ଅବସ୍ଥିତ ପୋଖରୀ ପାଣି ମଧ୍ୟ ଦୂଷିତ ହେବ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ମାଧ୍ୟମରେ ପ୍ରଶାସନକୁ ଜଣାଇଛନ୍ତି କି କ୍ରସର ନିର୍ମାଣ ବନ୍ଦ କରାନଗଲେ ଭୟାବହ ଆନ୍ଦୋଳନ ସହ ରାଜରାସ୍ତାକୁ ଚାଷୀକୁଳ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଭାଇ, ଆଜି ତମେ ଯେନ୍ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଯେନ୍ ଛିଡ଼ା ହେଇଛ, କାଣା ଅସୁବିଧା ଅଛି ଭାଇ?
ଅସୁବିଧା ନା, ଆମର ଗାଁନେ ମାନେ କ୍ରସର ବସୁଛେ, ଇତାର ଅଭିଯୋଗ ଲାଗି ଆମେ ପ୍ରତିବାଦ କରି ଆସିଛୁ ତହସିଲ ଅଫିସକେ।
ତ ତହସିଲଦାର ସାର୍କେ ଭେଟିଥିଲ?
ହଁ, ତହସିଲଦାର ସାର୍କେ ଭେଟଲୁ। ଫାର୍ଷ୍ଟ ତ ଆମେ ତହସିଲଦାର ସାର୍କେ ପ୍ରଥମେ ଭେଟିଥିଲୁ ନା, ଫେର୍ ବି ତାପରେ ସବ୍ କଲେକ୍ଟର ଲେଖକେ ଗଲୁ, ସବ୍ କଲେକ୍ଟର ବି କିଛି ମାନେ ପକ୍ଷପାତ ନି କରେ। ତାପରେ ଏବେ ରିସେଣ୍ଟ ଆର୍ ମାନେ ତହସିଲଦାର ଲେଖି ଆସିଛୁ, ଫେର୍ ବି କିଛି କାମ ନି କରବା। ଆର୍ ସେ କହୁଛନ୍ ଯେ ମାନେ ସବ୍ କଲେକ୍ଟର ଲେଖେ ଆର୍ ଯିବ ବୋଲଛନ୍, ମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନି କରବାର ମାନେ। ତ ଆମେ ଲାଷ୍ଟ ନାଇଁ ଗଣଧାରଣା ବସମୁ, ଆରୁ ଆମର ଅଭିଯୋଗ ମାନେ କିଛି ଆକ୍ସେପ୍ଟ ନି କରବା।
କଳାହାଣ୍ଡିରୁ ସହକାରୀ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।